ଲାଲା, ତୁଣ୍ଡରେ ରୋମାଣ୍ଟିକ ଗୀତ, ବେକରେ ତୁଳସୀ ମାଲା, ଗାଁରୁ ସହର ଚାଲେ ମୋ ହରି ଲୀଲା। ଯେ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ମା କସମ, झुकेगा नहीं साला। अपन करता है अकेला, दुश्मनों का कर देता है पाला। इसलिए हबसपुर का सब कहते हैं मेरे को रोमियो लाला। अरे के कहिला राम राम, के कहिला अल्लाह। अरे हिंदू कहिला राम राम, मुसलमान कहिला अल्लाह। ଆମେ ସବୁ କଳାହାଣ୍ଡିଆ ମା ସମଲେଇ ଛୁଆ। ଯେନ୍ ଦେଖଲା ସେ କହିଲା ଆସିଗଲା ସାଲା ରୋମିୟୋ ଲାଲା। ଆରେ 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 ଆରେ, ମୁଁ ତ ଖାଲି ଭାଷଣ ପରେ ଭାଷଣ ମାରି ଚାଲିଛି। ହେଲେ ଆଜ୍ଞା, ମୋ ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କୁ ଜଣେଇଲିନି। ଆହା ଆଜ୍ଞା, ମୋ ଶିକ୍ଷାଗତ ଯୋଗ୍ୟତା ଜାଣି ନିଅନ୍ତୁ ଆଜ୍ଞା। ମୁଁ ଅଣ୍ଡାମୁକ୍ତ ଦଣ୍ଡଯୁକ୍ତ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ା ଆରମ୍ଭ କରିଥିଲି। କପି କୁପା କରି ଯାହା ତାହା ମେଟ୍ରିକଟା ପାସ୍ କରିନେଲି ଆଜ୍ଞା। ହେଲେ କଥାରେ ପରା ଅଛି, ଖାଇବ ମାଛ ଇଲିଶି, ଚାକିରି କରିବ ପୋଲିସ। ବାପରେ ବାପ, ଥାର୍ଡ କ୍ଲାସ୍ ପାସ୍ରେ କ'ଣ ଚାକିରି ମିଳିବ? ଟୋଟାଲ ମିଳିଲାନି ଆଜ୍ଞା। ସେଇଥିପାଇଁ ଆଜି ଜଣଙ୍କ ପାଖରେ କାର୍ଯ୍ୟ କରୁଛି। କାର୍ଯ୍ୟ ହେଲା ଆଜ୍ଞା ଚାକର। ହେଲେ ଆଜ୍ଞା, ଆଜିକାଲିର ଯୁବପିଢ଼ିମାନଙ୍କୁ ଛୋଟିଆ ସନ୍ଦେଶ ଦେବାକୁ ଯାଉଛି। ଯେଉଁମାନେ ବର୍ତ୍ତମାନ ପାଠପଢ଼ା ଉପରେ ନିବୃତ୍ତ ଅଛନ୍ତି, ଭଲ କି ପାଠପଢ଼ା କରନ୍ତୁ। ଚାକିରି ବାକିରି ନ ମିଳିଲେ ମଧ୍ୟ ଆଜ୍ଞା, ଏଇ ମଣିଷ ସମାଜରେ ଭଲ ମଣିଷ ପରି ମଣିଷଟେ ଛିଡ଼ା ହୁଅନ୍ତୁ। ଏଇଟା ଏ ରୋମିୟୋ ଲାଲାର ଅନୁରୋଧ ଆଜ୍ଞା। ହଁ ଆଜ୍ଞା, ଏଇଥର ମୋ ଚାକିରି ବାବଦରେ ଜାଣି ନିଅନ୍ତୁ। ମୁଇଁ ତ ରୋମିୟୋ ଲାଲା, ଦିନ ଗନି ଗାନି ବୁଢ଼େ ଭେଲା। ମୁଇଁ ତ ରୋମିୟୋ ଲାଲା, ମୁଡ଼ ଛୁଟି ମୋର ହେଲା ଧଲା। ବୟସ ବଢ଼ିଗଲା ହେଇନି ମୁଁ ବାହା, ବୟସ ବଢ଼ିଗଲା ହେଇନି ମୁଁ ବାହା, କାମ କରି କରି ହେଲି ହାଲିଆ। ମୁଇଁ ତ ରୋମିୟୋ ଲାଲା, ଦିନ ଗନି ଗାନି ବୁଢ଼େ ଭେଲା। ମୁଇଁ ତ ରୋମିୟୋ ଲାଲା, ମୁଡ଼ର ଛୁଟି ମୋର ହେଲା ଧଲା। ହଁ ଆଜ୍ଞା, ମୋ ଚାକିରିଟା ଗଭର୍ଣ୍ଣମେଣ୍ଟ ନୁହେଁ କି ପ୍ରାଇଭେଟ ବି ନୁହେଁ। ଜଣଙ୍କ ପାଖରେ ଆଜ୍ଞା କାର୍ଯ୍ୟ କରୁଛି। ଚାକିରି ହେଲା ଚାକର। ଚାକର ଅଟେ ମୁଁ ସେନାପତିଙ୍କର, ଡ୍ୟୁଟି ମୋ ଦିନ ରାତି। ସବୁ କିତାବ ବାଇଆ କରୁଛେ, ଥରି ଉଠେ ମୋର ଛାତି। ଚାକର ଅଟେ ମୁଁ ସେନାପତିଙ୍କର, ଡ୍ୟୁଟି ମୋ ଦିନ ରାତି। ସବୁ କିତାବ ବାଇଆ କରୁଛେ, ଥରି ଉଠେ ମୋର ଛାତି। ସୁନ୍ଦର ବ୍ୟବହାର ଅଟେ ମୋହର, ବୁଦ୍ଧି ଅଟେ ମୋର ବିଲୁଆ ଚତୁର। ସୁନ୍ଦର ବ୍ୟବହାର ଅଟେ ମୋହର, ବୁଦ୍ଧି।
ଦେ ମାରେ ମୁଣ୍ଡିଆ। ମୁଇଁ ତ ରୋମିୟୋ ଲାଲା ଘିନ୍ କରି ଗାନି ବୁଣୁ ଥିଲା। ମୁଇଁ ତ ରୋମିୟୋ ଲାଲା, ମୁଡ଼ର ଚୁଟି ମୋର ହେଲା ଧଲା। ହଁ ଆଜ୍ଞା, ମୁଁ ହେଲି ଏଇ ଉଦୟ ନଗରର ରାଜା ବିଜୟ ସେନଙ୍କର ପ୍ରଧାନ ସେନାପତି ପୃଥ୍ୱୀରାଜ ବଳିୟାର ସିଂଙ୍କର ଚାକର, ମାନେ ଖାସ ଲୋକ କହିଲେ ମଧ୍ୟ ଚଳିବ ଆଜ୍ଞା। କାହିଁକି ନା ଦୀର୍ଘ ଦିନ ହେଲା ତାଙ୍କ ସହିତ କାର୍ଯ୍ୟ କରି ଆସୁଛି। ମୋ ବୟସ ବଢ଼ିବାରେ ଲାଗିଲାଣି, ମୋ ଚୁଟି ମଧ୍ୟ ପାଚିବାରେ ବସିଲାଣି। ହେଲେ କ'ଣ କରିବି ଆଜ୍ଞା, ଏପର୍ଯ୍ୟନ୍ତ ମୋ ମାଇପେ ନାହିଁ କି ପିଲା ଛୁଆ ବି ନାହିଁ। ସେଇ କଥା ଭାବିଲା ବେଳଠୁ ମୁଁ ଆଉ ଦିନରେ ଶୋଇପାରୁନି କି ରାତିରେ ଖାଇପାରୁନି ଆଜ୍ଞା। କ'ଣ କରିବି, ସବୁ ମୋର ଭାଗ୍ୟର।